ହୃଦୟର ମନମାନି ଚାଲେ ବୋଲି ପ୍ରେମରେ। ପ୍ରଥମ ତ ଆପଣ ସମସ୍ତଙ୍କୁ ନମସ୍କାର। ନ୍ୟୁଜ୍ ରିପୋର୍ଟର ଭାଇମାନଙ୍କୁ ଆଉ ଏଇ ଚ୍ୟାନେଲ ମାଧ୍ୟମରେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ମୋ ନମସ୍କାର। ସୁକିନ୍ଦା ଶିଳ୍ପ ମହୋତ୍ସବ ଆସି ମୋତେ ବହୁତ ଖୁସି ଲାଗିଲା and I probably came here for the first time. ସୁକିନ୍ଦାକୁ ମୁଁ ଆସିଛି ଦୋ ପ୍ରୋଗ୍ରାମ କରିବା ପାଇଁ, ବଟ୍ ଶିଳ୍ପ ମହୋତ୍ସବ, I am not sure ମାନେ ପୂର୍ବରୁ ଏଇ ପ୍ରୋଗ୍ରାମଟା ହେଉଥିଲା କି ନାହିଁ, but I came here for the first time. ଏତେ ସୁନ୍ଦର ଷ୍ଟେଜ୍ ଆଉ ଏତେ ସୁନ୍ଦର ଅଡ଼ିଏନ୍ସ, ଏତେ ସାରା ଅଡ଼ିଏନ୍ସ ମାନଙ୍କ ସହିତ ଆଜି ଗାଇକି ଝୁମିକି ବହୁତ ଭଲ ଲାଗିଲା and I sang few of my good songs, those are ନୂଆ ସାୟରୀ, ପଲପଲ, ତାପରେ ଭୂଗୋଳରେ ଭଲ ହେଉଥିଲା ଆଉ ତେଲୁଗୁ ସୁନ୍ଦରୀ ରାମା ଚିଲକାମା, ବହୁତ ସାରା ଗୀତ ସେମିତି ମୁଁ ଗାଇଲି ଆଉ ଲୋକମାନଙ୍କର ବହୁତ ଭଲ ରେସ୍ପନ୍ସ। ଯେମିତି ଯାଜପୁର ପାଖରେ, ଯାଜପୁର ରୋଡ଼ ପାଖରେ ଯେଉଁ ଆମର ଅଡ଼ିଏନ୍ସଙ୍କର ସବୁବେଳେ ଗୋଟେ ଏନର୍ଜି ଥାଏ ଆଉ ଆମେ ବହୁତ ସାରା ପ୍ରୋଗ୍ରାମ ପାଖାପାଖି ବେଲ୍ଟରେ କରୁ, ତ ଭଲ ତ ନିହାତି ଲାଗିଲା, କିନ୍ତୁ ଷ୍ଟେଜ୍ର ଏମ୍ବିଏନ୍ସ ଆଉ ଲୋକଙ୍କର reaction, that was amazing and that made the event so beautiful. Thank you so much.
Studio ଭିତରେ ଗାଇବାକୁ ଭଲ ଲାଗେ ନା ଏମିତି ଷ୍ଟେଜ ଉପରେ ଅଡିଏନ୍ସ ମାନଙ୍କ ଭିତରେ ମିଶିକି ଗାଇବାକୁ ଭଲ ଲାଗେ?
ମୋତେ ଦୁଇଟି ଯାକ ହିଁ ଜିନିଷ ବହୁତ ଭଲ ଲାଗେ ଆଉ ଦୁଇଟି ଯାକ ଜିନିଷ ଅତି ରୋମାଞ୍ଚକର, କାହିଁକି ନା ଷ୍ଟୁଡ଼ିଓର ଏକ୍ସପିରିଏନ୍ସଟା ଗୋଟେ ନିଆରା, ଯେଉଁଥିରେ କି ମାନେ ଆପଣ ଷ୍ଟୁଡ଼ିଓରେ ଗାଆନ୍ତି ଯେତେବେଳେ, ସେତେବେଳେ ଗୋଟେ ଗୀତକୁ ଆମେ we try to give the best output. ସେଇଥିପାଇଁ ଆମେ ବହୁତ ଥର ରିଡ୍ ଅପ୍ କରିକି ଗୋଟେ ଗୋଟେ ଜିନିଷକୁ ବେଷ୍ଟ ଆଉଟପୁଟ୍ଟେ ତିଆରି କରୁ ଆଉ ସେଇଟା ଗୋଟେ ବହୁତ ନିଆରା ଏକ୍ସପିରିଏନ୍ସ, ଯେଉଁଥିରେ ଗୋଟେ ବହୁତ ଭଲ ଲାଗେ। ଆଉ ଷ୍ଟେଜ୍ରେ ଲୋକମାନଙ୍କ ସହିତ ଗାଇବା, ଲୋକ ଗାଉଥିବେ, ତାଙ୍କ ସହିତ ନିଜ ଗୀତକୁ ଗାଇବା, ଶୁଣିବା ଆଉ ଗାଇବା, ସେଇଟା ଗୋଟେ ଅଲଗା ନିଆରା experience. So both are amazing. I can't discriminate କି ଏଇଟା ଭଲ କି ସେଇଟା ଭଲ। Both are amazing. Thank you.
ଭାଇ, କଣ କହିବେ? ପ୍ରଥମ ଥର ଆସିଛନ୍ତି, ସୁକିନ୍ଦା ମହୋତ୍ସବ କରୁଛନ୍ତି ଆଉ ଆର୍ ଆର୍ ଇଭେଣ୍ଟସ୍ ତରଫରୁ ଆସିଛନ୍ତି, କଣ କହିବେ?
ଆର୍ ଆର୍ ଇଭେଣ୍ଟସ୍, ରମେଶ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। We do a lot of events, not in Odisha, abroad as well. ଆମେ ଦୁବାଇରେ ବି ଶୋ କରିଛୁ। ସୁନ୍ଦର ସୁନ୍ଦର ଶୋ ସେ କରନ୍ତି। ସୋ ଆର୍ ଆର୍ ଇଭେଣ୍ଟସ୍ ପାଇଁ ଗୋଟେ ମୋର ଖୁବ୍ ସାରା କୃତଜ୍ଞତା ଯେ ସିଏ ଓଡ଼ିଆ ଆର୍ଟିଷ୍ଟମାନଙ୍କୁ ଆଉ ଏଇ ଜାଗାରେ ପହଞ୍ଚେଇ ପାରିଛନ୍ତି, ଏତେ ସୁନ୍ଦର ସୁନ୍ଦର ଇଭେଣ୍ଟ କରିପାରୁଛନ୍ତି। So my best wishes to the whole team of RR Events. I know few of the people there in the team. ଏଇ ବର୍ଷର ଷ୍ଟାର୍ଟିଂ ବା ଆମର ଯେଉଁ ନ୍ୟୁ ଇୟରର ଶୋ ବି ହେଇଥିଲା, ମୁଁ ଆର୍ ଆର୍ ଇଭେଣ୍ଟ ସହିତ କରିଥିଲି। ସୋ ଆଶା କରୁଛି ଆର୍ ଆର୍ ଇଭେଣ୍ଟ ସହିତ ଏଇ ବର୍ଷଟି ବହୁତ ସାରା ସୁନ୍ଦର ସୁନ୍ଦର ଶୋରେ ଯିବ।
ଭାଇ, ନେକ୍ସଟ ଆପଣଙ୍କର କ'ଣ ସଙ୍ଗ ଆସୁଛି ଯୋଉଟାକି ଓଡ଼ିଆବାସୀକୁ ଗୋଟେ ନୂଆ ଗିଫ୍ଟ?
କାଲି ହିଁ ଗୋଟେ ଫିଲ୍ମ ରିଲିଜ୍ ହେଉଛି, ଯାହାର ନାଁ ହେଉଛି ସନାତନୀ। ଧନ ଆ ଫେରିଆ ଗୋଟେ ବହୁତ ସୁନ୍ଦର ଗୀତ ସେଥିରେ ମୁଁ ଗାଇଛି, ଧନ ଆ ଫେରିଆ। Now don't ask me to sing the full song because ଆମର ଏଠି ନଏଜ୍ ହେଉଛି ଆଉ ମୁଁ ଏଠି ପୁରା ଗୀତଟା ଗାଇପାରିବିନି, but please go to Sanatani movie ଏବଂ ଦେଖନ୍ତୁ। କାଲି ଆଉ ଗୋଟେ ବି ସୁନ୍ଦର ମୁଭି ରିଲିଜ୍ ହେଉଛି, ଯାହାର ନାଁ ହେଉଛି ମିଶ୍ରି। ସେଇ ଗୀତ, ସେଇ ଫିଲ୍ମଟି ବି ମିଶ୍ରି ମିଶ୍ରି ମିଶ୍ରି। ସୋ ଦୁଇଟା ଫିଲ୍ମ ରିଲିଜ୍ ହେଉଛି, ଆପଣମାନେ ଦେଖନ୍ତୁ। ତା ସହିତ ଏବେ ବହୁତ ସାରା ସୁନ୍ଦର ସୁନ୍ଦର ରିସେଣ୍ଟଲି ଗୀତ ରିଲିଜ୍ ହେଇଛି, ହୃଦୟର ମନମାନି ଚାଲେ ବୋଲି ପ୍ରେମରେ। ସୋ ଏଇ ସବୁଗୁଡ଼ା ଗୀତକୁ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ ଏବଂ ସବୁବେଳେ ଆପଣମାନଙ୍କର ସେମିତିଆ ଯେମିତି ଭଲ ପାଇବା ସବୁବେଳେ ଦେଇ ଆସୁଛନ୍ତି, ଦେଇ ଆସନ୍ତୁ। Thank you so much.